ସମାଜରେ ବଞ୍ଚିବା ପାଇଁ ବା କୌଣସି କ୍ଷେତ୍ରରେ କୌଣସି କାମରେ ଯଦି ଆମେ ଲାଗୁଛେ, କୌଣସି କ୍ଷେତ୍ରରେ ହେଉ ବା କୌଣସି କ୍ଷେତ୍ରରେ ଆମେ ଯଦି ସକ୍ସେସଫୁଲ୍ ହେବା ପାଇଁ ଚାହୁଁଛେ, ତ ତାହେଲେ ଆମମାନଙ୍କୁ ନିହାତି କ'ଣ ଦରକାର? କଥା କହିବାର କୌଶଳ ଜାଣିବା ଦରକାର। ଆଜିକାଲି ଯେକୌଣସି କ୍ଷେତ୍ରରେ ଯାଆନ୍ତୁ, ଲୋକମାନଙ୍କ ହୃଦୟରେ ଜାଗା ତିଆରି କରିବାକୁ ଯାଆନ୍ତୁ କି ଆଉ କାହା ସାଙ୍ଗରେ କଥା ହେବାକୁ ଯାଆନ୍ତୁ, କୌଣସି କ୍ଷେତ୍ରରେ ଯାଆନ୍ତୁ, ଯଦି ଆପଣଙ୍କ ପାଖରେ ସେଇ କହିବାର କୌଶଳ ଆପଣ ଜାଣିଛନ୍ତି ବା କହିବାର ଟେକ୍ନିକ୍ ଆପଣଙ୍କ ପାଖରେ ଅଛି, ତ ଆପଣ ସେ ଜାଗାରେ ଆପଣଙ୍କୁ ବହୁତ ସମ୍ମାନ କରିବେ, ଆପଣଙ୍କ କଥା ସମସ୍ତେ ରଖିବେ। କୌଣସି ବିଜନେସରେ ଡିଲ୍ କରନ୍ତୁ କି କୌଣସି କାମରେ ଯାଆନ୍ତୁ, ଯଦି କଥା କୁହାରେ କୌଶଳ ଆପଣ ଜାଣିଛନ୍ତି, ତାହେଲେ ଆପଣଙ୍କୁ କେହି ଠକି ପାରିବେନି। ଆପଣ ସବୁ କ୍ଷେତ୍ରରେ ଆଗୁଆ ରହିବେ, ଆପଣଙ୍କୁ ସବୁ କ୍ଷେତ୍ରରେ ଲୋକମାନେ ପସନ୍ଦ କରିବେ, ଆପଣମାନଙ୍କ କଥା ଶୁଣିବା ପାଇଁ ସମସ୍ତେ ଭଲ ପାଇବେ। ଆଉ ଏ କଥା କୁହା କୌଶଳର କିଛି ନିୟମ ଅଛି। ଆମେ ସେ ନିୟମକୁ ଯଦି ଫଲୋ କରିବା ବା ସେ ନିୟମକୁ ଯଦି ଆମେ ଜାଣିପାରିବା, ତାହେଲେ ଆମକୁ କେହି କେତେବେଳେ ବି ଆମ କଥା ଶୁଣିଲା ପରେ ଆମେ ତା ହୃଦୟରେ ଜାଗା ନେଇ ନେବା। ମାନେ ଆମର ପ୍ରଥମ କଥାରୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପ୍ରଥମ ଦେଖାରୁ କୌଣସି ଲୋକ ତା ହୃଦୟରେ ଆପଣ ଜାଗା ତିଆରି କରିଦିଅନ୍ତୁ, ତ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ। ଯେକୌଣସି ଲୋକ ସାଙ୍ଗରେ ମିଶନ୍ତୁ ନା କାହିଁକି, ଯେକୌଣସି ଲୋକକୁ ଆପଣ ଦେଖା କରନ୍ତୁ ନା କାହିଁକି, ସେ ଲୋକକୁ ଦେଖା କଲା ମାତ୍ରେ କି କଥା କହିବା ପରେ ସିଏ ଆପଣଙ୍କ କଥାରେ ବଶୀଭୂତ ହେଇଯିବ। ଆଉ କଥା କହିବାର ସେଇ ଟେକ୍ନିକକୁ ଯଦି ଆପଣମାନେ ଆପଣମାନଙ୍କ ଜୀବନରେ ଉତାରି ଦେଉଛନ୍ତି, ଆପଣମାନେ କୌଣସି ବି ଫିଲ୍ଡରେ ସକ୍ସେସଫୁଲ୍ ହେବାରୁ ବଞ୍ଚି ପାରିବେନି। ମାନେ ସବୁ ଫିଲ୍ଡରେ ଆପଣ ସକ୍ସେସଫୁଲ୍ ହେବେ। ଯଦି ଆମେ କୌଣସି ଶବ୍ଦକୁ, ଆମ ଭାବକୁ ଆଦାନ ପ୍ରଦାନ ଆଉ କାହା ସହିତ କରିଥାଉ, ତ ସେଇଟାକୁ କୁହାଯାଏ କଥା। ତ କଥାକୁ ଆମେ କିଭଳି ଭାବରେ କହିବା ଦରକାର ଆଉ ଜଣେ ଲୋକ ସେ କଥାକୁ ଗ୍ରହଣ କିଭଳି ଭାବରେ କରିବ, ଆମ ମନରେ ସେଇ ଭାବନା ବା ସେଇ ଉଦ୍ବେଗକୁ କିଭଳି ଭାବରେ ପ୍ରକାଶ କରିବା ଦରକାର, ତ କଥାବାର୍ତ୍ତାର ସେଇ 5ଟି ନିୟମ ଯାହାକୁ ମୁଁ ଆପଣଙ୍କୁ କହିବାକୁ ଯାଉଛି, ଭଲ ଭାବରେ ଆପଣମାନେ ଶୁଣନ୍ତୁ। ଆମେ କଥାବାର୍ତ୍ତା କଲାବେଳେ ଶୁଦ୍ଧ ଭାବନା ରଖି କଥା କହିବା ଉଚିତ। ସାମ୍ନାବାଲା ଯାହା କହୁଥାଉ ନା କାହିଁକି, ଆମେ ସାମ୍ନାବାଲାର କଥା ସିଏ ଯାହା କହୁନା କାହିଁକି, ଆମେ ତାକୁ ଶୁଦ୍ଧ ଭାବରେ ଆମ ହୃଦୟର ଭାବନା ତାକୁ କହିବା ଦରକାର। ମାନେ ଆମ ଭିତରେ ଥିବା ହୃଦୟର ଭାବନାକୁ ଯଦି ଆମେ କୌଣସି କଥା ତାକୁ କହିବାକୁ ଚାହୁଁଛୁ, ଆମ ହୃଦୟ ସହିତ ତାକୁ କହିଲେ ତା ହୃଦୟ ପାଖରେ ଯାଇ ପହଞ୍ଚିବ। ତ ସେଥିପାଇଁ ଆମେ ଯେଉଁ ସବୁ କଥାକୁ କହିବା, ଆମେ କଥା ତ ବହୁତ ସୁନ୍ଦର କହୁଥିବା, କିନ୍ତୁ ତା ଭିତରେ ବହୁତ ଏମିତି କଥା କହିଦେଉଥିବା ଯେମିତି ତା ହୃଦୟକୁ ବାଧୁଥିବ ନା। ଆମ କଥା ଆଉ କାହା ହୃଦୟରେ ଶୀତଳ ପାଣି ପରି କାମ ଦେଇପାରେ। ମାନେ ଆପଣ ଦେଖିଛନ୍ତି ଯେମିତି ଏଇ କଥା ଏତେ ମଧୁର କଥା ଅଛି, ସେ କଥା ଶୁଣିଲା ମାତ୍ରେ କି କାହା ହୃଦୟ ଥଣ୍ଡା ପଡ଼ିଯାଏ। ଏଇ କଥା ଏତେ ମାନେ ଖରାପ ଅଛି ଆଉ କଡ଼କ ଅଛି, ତ ଏଇ କଥା ଶୁଣିଲା ପରେ ସେ ଜୀବନ ସାରା ପାଇଁ ଆପଣଙ୍କ ସାଙ୍ଗରେ ସମ୍ପର୍କ କାଟିଦିଏ। ତ ଏଇ କଥାକୁ ଆପଣମାନେ ଯଦି ବହୁତ ସୁନ୍ଦର ଭାବରେ, ବହୁତ ଭଲ ପାଇବା ସହିତ, ହୃଦୟର ସହିତ ଗୋଟେ କଥା କହିଲେ, ତା ମନ ଦୁଃଖିତ ଅଛି, ତା ମନ ଅଶାନ୍ତି ଅଛି, ତା ମନ ବିରକ୍ତି ଅଛି, ତ ଏଇ ହୃଦୟରୁ ଯେଉଁ କଥାଟି ଆପଣ ବାହାରିଗଲା, ସେ ଆପଣଙ୍କ ହୃଦୟରେ, ତା ହୃଦୟରେ ପଶିଲା, ତ ସିଏ କଥାରେ ବଶୀଭୂତ ହେଇଯିବ, ତା ହୃଦୟ ବହୁତ ଶୀତଳ ହେଇଯିବ। ତ ସେଇ କଥା ପ୍ରଥମ ନିୟମଟି ଆପଣ ମନେ ରଖନ୍ତୁ ଯେ କଥାବାର୍ତ୍ତା କଲାବେଳେ ଆମେ ଶୁଦ୍ଧ ଭାବରେ କଥା କହିବା। ଦ୍ୱିତୀୟ ନିୟମଟି ହେଉଛି, ଆମେମାନେ କଥା କହି, ଯେକୌଣସି କଥା କହିବା, କାହାରି ହୃଦୟକୁ କଷ୍ଟ ଦେବାନି। ଆମର ଶବ୍ଦ ବା ଆମର କଥା କାହାରି ହୃଦୟକୁ କଷ୍ଟ ଦେବା କଥା ନୁହେଁ। କାହିଁକି ନା ଯଦି ଆମ କଥା ଆଉ କାହା ହୃଦୟକୁ କଷ୍ଟ ଦିଏ ବା ଆମ କଥା ଆଉ କାହା ହୃଦୟରେ ଲାଗିଯାଏ, ତ ସେ କଥା କହିବାର କିଛି ମହତ୍ଵ ରହିଲାନି। ମାନେ ଆମେ ଯଦି ଗୋଟେ ବହୁତ ସୁନ୍ଦର କଥା କହିବା ପାଇଁ ଚେଷ୍ଟା କରୁଛେ ଆଉ ସେ କଥା ଆଉ କାହା ହୃଦୟକୁ ବାଧି ଦେଉଛି ବା ତା ମନ ଦୁଃଖିତ କରୁଛି, ତ ସେ ଲୋକ କାହିଁକି ଆପଣଙ୍କୁ ପସନ୍ଦ କରିବ? ତ ସେଥିପାଇଁ ଆପଣ ଏଇ କୌଶଳକୁ ଭଲ ଭାବରେ ମନେ ରଖନ୍ତୁ। ଯେକୌଣସି ସମୟରେ କଥା କୁହନ୍ତୁ ନା କାହିଁକି, ଆପଣମାନେ ସଦାବେଳେ ମନେ ରଖିବେ ଯେ କଥା କହିଲା ବେଳେ ଆମେ କହୁଥିବା କଥା ଆମ ସାମ୍ନାବାଲା ହୃଦୟକୁ ଯେମିତି କଷ୍ଟ ନ ଦିଏ। ଆମେ ବହୁତ ସୁନ୍ଦର ଭାବରେ କଥା କହିବା, ଯେମିତି ତାର ହୃଦୟରେ ଟିକେ ବି ସେ କଷ୍ଟ ନ ପାଉ। ତୃତୀୟ ନିୟମଟି ହେଉଛି, ସମସ୍ତଙ୍କୁ ନିଜର ଭାବି କଥା କୁହନ୍ତୁ। ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ, ଆଧ୍ୟାତ୍ମିକ କ୍ଷେତ୍ରରେ ଗଭୀର କଥା, ମାନେ ସମସ୍ତଙ୍କୁ ନିଜର ଭାବି କଥା କୁହନ୍ତୁ। ଆପଣଙ୍କ ଭିତରେ ଯେଉଁ ଭଗବାନ ଅଛନ୍ତି, ତା ଭିତରେ ବି ସେଇ ଭଗବାନ ଅଛନ୍ତି। ମାନେ ଆପଣ ନିଜ ସହିତ ହିଁ ଯେମିତି କଥା ହେଉଛନ୍ତି, ଯଦି ସେମିତି ଆଉ କାହା ସହିତ କଥା ହୁଅନ୍ତି, ଯେମିତି ନିଜକୁ ଗୋଟେ କଥା କହିଲା ପରେ ଆପଣ ଯେମିତି ନିଜକୁ କହୁଛନ୍ତି ଯେ ମୁଁ ଏହା କରିବି, ତ ଅନ୍ୟ ସହିତ ସେମିତି ଯେତେବେଳେ ହେବେ, ସେ ଭାବିବ ଯେ ନିଜର ପଣ ସହିତ ମୋତେ କଥା କହୁଛି, ତ ସେ ଆପଣଙ୍କୁ ଆହୁରି ଭଲ ପାଇବ। ତ ସେଥିପାଇଁ ଅନ୍ୟର ସହିତ ବା ଅନ୍ୟ ଲୋକ ସହିତ ତାକୁ ଅନ୍ୟ ଲୋକ ଭାବି କଥା ହୁଅନ୍ତୁନି, ତାକୁ ନିଜ ଲୋକ ଭାବି କଥା ହୁଅନ୍ତୁ। ତ ସେତେବେଳେ କ'ଣ ହବ? ଯେତେବେଳେ ଆପଣ ତାକୁ ନିଜର ଭାବି କଥା ହେବେ, ସେତେବେଳେ ଆପଣଙ୍କ ଭିତରେ ସେଇ ସବୁ ଭାବନା ଆସିବ, ସେଇ ସବୁ ଭାବପ୍ରୀତି ଆସିବ। ଯେମିତି ଗୋଟେ ଆପଣ ନିଜ ଲୋକକୁ ଯେମିତି ଗୋଟେ ଭଲ କଥା କହିବେ, ସେମିତି ଅନ୍ୟ ଲୋକକୁ କହିବେନି। ତ ନିଜ ଲୋକ ଭାବିକି ଯେତେବେଳେ ଆପଣ ଗୋଟେ କୌଣସି ହ୍ୟାଣ୍ଡସେକ୍ କରିବେ ବା ଅନ୍ୟ ଲୋକ ସହିତ ଯାଇ କଥା ହେବେ, ତ ତାକୁ ସେଇ କଥା କହିବେ ଯେଉଁ କଥାରେ ସେ ଖୁସି ହେବ, ଯେଉଁ କଥାରେ ସେ ଶାନ୍ତି ପାଇବ। ଚତୁର୍ଥ ନିୟମଟି ହେଉଛି, କଥାବାର୍ତ୍ତା କଲାବେଳେ ମୁହଁରେ ଟିକେ ହସ ରଖନ୍ତୁ। ପ୍ରତ୍ୟେକ ଲୋକମାନଙ୍କ ମୁହଁରେ ଟିକେ ହସ ଦେଖିଥିବେ, ଯେତେ ଭଲ ଲୋକ ହଉ, ଯେତେ ବଡ଼ ଲୋକ ହଉ, ଆପଣମାନେ ଦେଖିଥିବେ ତାଙ୍କ ମୁହଁରେ ସବୁବେଳେ ଟିକେ ନା ଟିକେ ହସ ରୁହେ। କାହିଁକି? କଥା ଗୋଟେ ଏମିତି ମଧୁର ଜିନିଷ, ତାକୁ କହିଲା ବେଳେ ଆମେ ଯଦି ତାକୁ ମଧୁରତା ସହିତ ଆଉ ହସର ମୁହଁର ଟିକେ ଟିକେ ହସ ରଖି କହିବା, ତ ସବୁ ଲୋକ ପସନ୍ଦ କରିବେ। ଆଉ ଯଦି ଆମେ ହସିବା, ତାହେଲେ ଏଇ ହସିବା ମାନେ ଟିକେ ଟିକେ ଛୋଟ ଛୋଟ ହସି ଆମେ ଯଦି କାହାରି ସାଙ୍ଗରେ କଥା କହୁଛେ, ସେ ଭାବୁଛି ଯେ ନା, ଇଏ ମୋ କଥାରେ ଖୁସି ଅଛନ୍ତି ବା ଇଏ ମୋ କଥାରେ ରାଜି ଅଛନ୍ତି। ଆମେ ଯଦି କାହାରି ପାଖରୁ କୌଣସି କାମ ଆଦାୟ କରିବାକୁ ଚାହୁଁଛେ ବା କୌଣସି ଆମ କଥା ଦ୍ୱାରା କୌଣସି କାମକୁ ହାସଲ କରିବା ପାଇଁ ଚାହୁଁଛେ ବା ସିଏ ଆମ କଥାରେ ରାଜି ହେଇଯାଉ, ହଁ କହୁ, ଆମ କଥାରେ ସେ ଆମ ଡିଲ୍ରେ ରାଜି ହେଇଯାଉ, ଆମ ବିଜନେସରେ ସେ ମୁଁ ଯାହା କହୁଛି ସେ ସେଟା ମାନିଯାଉ, ତ ତାକୁ ଏଇ ଟେକ୍ନିକ୍ରେ କଥା କୁହନ୍ତୁ, ଟିକେ ହସିକି କୁହନ୍ତୁ, ସିଏ ଆପଣଙ୍କ କଥାକୁ ବହୁତ ସୁନ୍ଦର ଭାବରେ ଗ୍ରହଣ କରିବ। କାହିଁକି ନା ଯଦି ଆପଣ କାହାକୁ ରାଗିକି ଗୋଟେ କଥା କହୁଛନ୍ତି, ସେ ଭାବିବ ଇଏ ବହୁତ ରାଗୁଆ ଲୋକ। ଯଦି ଆପଣ ହସିକି ଟିକେ କହୁଛନ୍ତି, ସିଏ ତାହେଲେ ଆପଣଙ୍କୁ ବହୁତ ଭଲ ପାଇଯିବ। ତ ଏଇ କଥାକୁ, ଏଇ ଗୁରୁତ୍ୱପୂର୍ଣ୍ଣ କଥାକୁ ଭାରି ଭଲ ଭାବରେ ମନେ ରଖନ୍ତୁ ଯେ ଆପଣ କାହା ସହିତ ବି କଥା ହେଉଛନ୍ତି ନା କାହିଁକି, ହସି ଟିକେ ମୁହଁରେ ହସ ରଖି କଥା ହୁଅନ୍ତୁ। ପଞ୍ଚମ ନିୟମଟି ହେଉଛି, ଅନ୍ୟକୁ ସମ୍ମାନ କରନ୍ତୁ, ତାଙ୍କ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ବି ଯେତେ ମହାଜ୍ଞାନୀ ହେଇଥାନ୍ତୁ କି ଯାହା ବି ହେଇଥାନ୍ତୁ, ଯଦି ଆପଣଙ୍କ ସାମ୍ନାରେ କିଏ ବି ଜଣେ ଆସି କଥା କହୁଛି, ସମ୍ମାନ ଦିଅନ୍ତୁ ତା କଥାକୁ ଆଉ ସମ୍ମାନର ସହିତ ଶୁଣନ୍ତୁ। ଆଉ ସେ କଥାକୁ ଶୁଣି ସାରିଲା ପରେ ଆପଣଙ୍କ କଥା କୁହନ୍ତୁ। ମାନେ ଯଦି ସାମ୍ନାବାଲା କିଛି ରଖିବା ପାଇଁ ଆପଣଙ୍କ ସାମ୍ନାରେ ଚେଷ୍ଟା କରୁଛି, ଆପଣ ତା କଥାକୁ ଆଭଏଡ଼ କରି ଆପଣ କହି ଚାଲିଛନ୍ତି, ତାହେଲେ ସେ ଭାବିବ ସିଏ ତ ମୋ କଥା ଶୁଣୁନି, ମୁଁ କାହିଁକି ତା କଥା ଶୁଣିବି? ତ ସେ ସେଇଭଳି ଆପଣଙ୍କ ଉପରେ ଗୋଟେ ତା ମନୋଭାବ ଖରାପ ଆସିବ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଯେ ସାମ୍ନାବାଲା ଯେଉଁ ସବୁ କଥା ମୋତେ କହୁଛି ବା ସେ ଆଲୋଚନା କରୁଛି, ମୁଁ ଟିକେ ସେ କଥାରୁ ଶୁଣିନିଏ, ଧୈର୍ଯ୍ୟ ଧରି ଟିକେ ଶୁଣିନିଏ ଆଉ ହଁ ମାରେ। ତ ସେତିକି ବେଳେ ସେ କ'ଣ ଭାବିବ ଯେ ଆପଣ ସେ ଯେ କଥାଟି କହୁଛି ଆପଣ ଶୁଣୁଛନ୍ତି ଆଉ ହଁ ମାରୁଛନ୍ତି, ବା ସେ କଥାଟା କହୁଛି ଆପଣ ଶୁଣୁଛନ୍ତି, ତ ସେ ଭାବିବ ନା, ଇଏ ମୋ କଥାକୁ ବହୁତ ପସନ୍ଦ କରନ୍ତି। ଆଉ ଆପଣମାନେ ତାଙ୍କ କଥାକୁ ରିସିଭ୍ କଲା ପରେ ପଦେ ଦୁଇ ପଦ କ'ଣ କହିଦେବେ, ତ ସେ ଆହୁରି ଖୁସି ହେଇଯିବେ। ତ ଗୋଟେ କଥା ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଜୀବନରେ କୌଶଳ ଯଦି ନ ଶିଖୁଛନ୍ତି, କଥା କହିବାର ଟେକ୍ନିକ୍ ନ ଶିଖୁଛନ୍ତି, ଆଜିକାଲି ସମାଜରେ ହଉ କି ଯେଉଁଠି ଯାଆନ୍ତୁ, ମଣିଷ ମାନେ ସମ୍ପର୍କ ତିଆରି କରିବା ହଉ, କୌଣସି ଲୋକମାନଙ୍କ ସହିତ ସମ୍ପର୍କ ରିଲେସନସିପ୍ ତିଆରି କରିବା ହଉ, ଆପଣ ସେମିତି କରିପାରିବେନି। ତ ସେ ଜିନିଷଟି ବଡ଼ ଜିନିଷ, ସମ୍ପର୍କ ତିଆରି କରିବା। ତ ଆଜିକାଲି ସମୟରେ ଯଦି ଆପଣ ଚାହୁଁଛନ୍ତି କଥା କହି କୌଶଳ ଭାବରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ହଉ, ଆପଣଙ୍କ କୌଣସି ଚାକିରି କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ଥାନ୍ତୁ ନା କାହିଁକି, ତ ଆପଣ ଯଦି ସିଦ୍ଧି ପ୍ରସିଦ୍ଧି ଆଉ ଲୋକମାନଙ୍କର ବାହା ବାହା ବା ଲୋକମାନେ ଆପଣଙ୍କୁ ଭଲ ପାଇବା, ଲୋକମାନଙ୍କର ପ୍ରଶଂସା ହାସଲ କରିବେ, ତ ଏଇ କୌଶଳକୁ ଶିଖିବା ଦରକାର, ଯାହା ଆପଣଙ୍କ ଲୋକମାନଙ୍କ ସାମ୍ନାରେ ପ୍ରଶଂସନୀୟ କରିଦେବ। ଧନ୍ୟବାଦ ଆପଣମାନେ ଭିଡ଼ିଓକୁ ଭଲ ଭାବରେ ଦେଖିଥିବାରୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଅନ୍ୟଙ୍କ ସହିତ ସେୟାର କରନ୍ତୁ ଆଉ ମୋ ସହିତ ଯୋଡ଼ି ଯାଆନ୍ତୁ।